ସରକାରଙ୍କ ମନରେଗା ଯୋଜନାରେ ମହାଦୁର୍ନୀତି। ବୃକ୍ଷରୋପଣ ନାଁରେ ସରପଞ୍ଚ ଲୁଟିନେଲେ ଲକ୍ଷାଧିକ ଟଙ୍କା। ସବୁ ଜାଣିବି ଚୁପ୍ ବସିଛନ୍ତି ତଦନ୍ତକାରୀ ସରକାରୀ ଅଫିସର ବାବୁ। ଏ ସମ୍ପର୍କରେ ପଚାରିଲେ ଦବଙ୍ଗ ଷ୍ଟାଇଲ ଦେଖାଉଛନ୍ତି ପୂର୍ବତନ ସରପଞ୍ଚ। ଏ ଘଟଣା ଦେଖିବାକୁ ମିଳିଛି ବଡ଼ଚଣା ବ୍ଲକ ସାଉଡିଆ ଗ୍ରାମ ପଞ୍ଚାୟତରେ। ପୂର୍ବତନ ସରପଞ୍ଚ ଅନିଲ ପରିଡ଼ାଙ୍କର 5 ବର୍ଷ କାର୍ଯ୍ୟାଳୟ ସମୟରେ ଚାରୋଟି ଯୋଜନା ମାଧ୍ୟମରେ ରାସ୍ତାର ପାର୍ଶ୍ୱରେ ଚାରା ରୋପଣ କରିବାକୁ ସରକାରଙ୍କ ତରଫରୁ 10 ଲକ୍ଷ ଟଙ୍କା ଆସିଥିଲା। ହେଲେ ଚାରା ତ ଦୂରର କଥା, ରାସ୍ତାର ପାର୍ଶ୍ୱ ଯେମିତି ମରୁଭୂମି ପାଲଟି ଯାଇଛି, ଆଉ ନାମକୁ ମାତ୍ର ଶୁଖିଲା ଫଳକଟିଏ ଲାଗିଛି। ଏ ସମ୍ପର୍କରେ ବର୍ତ୍ତମାନର ସରପଞ୍ଚ ଜଗନ୍ନାଥ ଖଣ୍ଡେଇ 2022ରେ ଲୋକପାଳ ଯାଜପୁରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ତଦନ୍ତ କରିବାକୁ ତଦନ୍ତକାରୀ ଟିମ୍ ଆସି ପୂର୍ବତନ ସରପଞ୍ଚଙ୍କୁ ପଚାରିବାରୁ ତାଙ୍କୁ ନାଲି ଆଖି ଦେଖାଉଛନ୍ତି ପୂର୍ବତନ ସରପଞ୍ଚ ଅନିଲ ପରିଡ଼ା, ଯାହା ଆପଣ ଏ ଭିଡିଓ ଦେଖିଲେ ଜାଣିପାରିବେ। ସେ ପୁଣି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚଙ୍କ ଉପସ୍ଥିତିରେ ନିଜେ ପଣସ ଖାଇ ଅନ୍ୟ କାହା ମୁଣ୍ଡରେ ଅଠା ବୋଳୁଛନ୍ତି ଏହି ବାବୁ ଜଣକ। ଏନେଇ ବର୍ତ୍ତମାନର ସରପଞ୍ଚ ଜଗନ୍ନାଥ ଖଣ୍ଡେଇ କଣ କହୁଛନ୍ତି ଶୁଣନ୍ତୁ।
ମୁଁ ଯେତେବେଳେ କ୍ଷମତାକୁ ଆସିଲି, ସେତେବେଳେ ଦେଖିବାକୁ ପାଇଲି ଯେ ଆମ ପଞ୍ଚାୟତ ମନରେଗା ଯୋଜନାରେ ଯେଉଁ ପ୍ଲାଣ୍ଟେସନ୍ ସବୁ ହେଇଥିଲା, ତା ଦେହରେ ମୋଟେ ଗଛ ନଥିଲା। ଲୋକମାନଙ୍କ ଅଭିଯୋଗ କ୍ରମେ ମୁଁ ଯାଇ ବୁଲିକି ଦେଖିଲି, ଗୋଟିଏ ବି ଗଛ ନାହିଁ। ତାପରେ ମୁଁ ଅମ୍ବୁଜ ପର୍ସନକୁ ଯାଇ ଅଭିଯୋଗ କଲି। ଅଭିଯୋଗ କରିବା ଫଳରେ ସେମାନେ ତଦନ୍ତ ପରିସରକୁ ଆଣିବା ପାଇଁ ଜିଲ୍ଲା ସ୍ତରରୁ ଏବଂ ବ୍ଲକ ସ୍ତରରୁ କିଛି ଅଫିସରଙ୍କୁ ଆମ ପଞ୍ଚାୟତକୁ ପଠାଇଲେ। ପଠାଇଲା ପରେ ସେମାନେ ଯାଇ ଦେଖିଲେ। ଦେଖିଲା ପରେ ଗଛର ଅବସ୍ଥା ମୋଟେ ନାହିଁ। କିନ୍ତୁ ଆମ ପଞ୍ଚାୟତର ଯିଏ ପୂର୍ବତନ ସରପଞ୍ଚ, ସେ ତାଙ୍କ ସାଙ୍ଗରେ ବୁଲିକି ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କଲା। ତେଣୁ ଅଫିସରମାନେ ଆସିକି ଆମ ପଞ୍ଚାୟତରେ ବସି ଯେତେବେଳେ ରେକର୍ଡ଼ିକାଲ ଇନକ୍ୱାରି କରୁଛନ୍ତି, ସେତେବେଳେ ସେ ତାଙ୍କର କୁଚକ୍ରୀ ଗୋଷ୍ଠୀକୁ କିଛି ଡାକି ବିଶୃଙ୍ଖଳା ସୃଷ୍ଟି କଲେ, ଯାହାଫଳରେ କି ତଦନ୍ତରେ ବହୁତ ବିଶୃଙ୍ଖଳା ସୃଷ୍ଟି ହେଲା। ନା, ଆମେ ଦାବି ଚାହୁଁଛୁ କ'ଣ, ସେମାନେ ଯାହା ତଦନ୍ତ କରିଛନ୍ତି ତା ସଠିକ୍ ଭାବେ ତଦନ୍ତ କରିଛନ୍ତି ଏବଂ ଏମାନଙ୍କର ଯେଉଁ କୁଚକ୍ରାନ୍ତକୁ ସେମାନେ ଉପସ୍ଥିତ ସମସ୍ତ ବି ଜାଣିଛନ୍ତି। ସେଇ ଜିନିଷଟାକୁ ସେମାନେ ଠିକ୍ ଭାବରେ ଯଦି ଲୋକଙ୍କୁ ନ୍ୟାୟ ଦିଅନ୍ତି, ଆମେ ସେଥିରେ ଚିରଉପକୃତ ହେବୁ।
ଆମେ ଯେତେବେଳେ କ୍ଷମତାକୁ ଆସିଲୁ, ଆମ ସାଉଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଜଗନ୍ନାଥ ଖଣ୍ଡେଇ ସେ ଦେଖିଲେ ଏ ମନରେଗା କାର୍ଯ୍ୟରେ କିଛି ଦୁର୍ନୀତି ହେଇଛି, ଯେ ଗଛ ନଥାଇକି ବିଲ୍ ହେଇଛି। ଏଇ ପ୍ରକାର ଜିନିଷ ମୋତେ ମଧ୍ୟ ଡାକି କହିଲେ ଏଇ ପ୍ରକାର ହେଇଛି। ମୁଁ କହିଲି, ଆଜ୍ଞା, ଆ ଉପରେ ଗୋଟେ ତଦନ୍ତ ଆପଣ କରନ୍ତୁ, ଗୋଟେ ଅଭିଯୋଗ କରନ୍ତୁ, ଯେଉଁଟାକି ତଦନ୍ତ ପରିସରକୁ ଆସୁ। ସେ ମଧ୍ୟ ସେଇଆ କରିଥିଲେ। ତଦନ୍ତ ହେଲା। ତଦନ୍ତ ବେଳେ ପୂର୍ବତନ ସରପଞ୍ଚ ଅନିଲ ପରିଡ଼ା ଏବଂ ତାଙ୍କର ପୁଅ ଫିଲ୍ଡ ଇନକ୍ୱାରି ସମୟରେ ମଧ୍ୟ ସେ ଯୁକ୍ତିତର୍କ କରିଥିଲେ ସମ୍ପୃକ୍ତ ଅଧିକାରୀଙ୍କ ସହିତ, ତଦନ୍ତ ଅଧିକାରୀଙ୍କ ସହିତ। ଏବଂ ସେମାନେ ତଦନ୍ତ ସାରି ଯେତେବେଳେ ପଞ୍ଚାୟତ ଅଫିସରେ ବସନ୍ତି, ଆମେ ସବୁ ଯାଇ ପହଞ୍ଚିଲୁ ଏବଂ ସିଏ ଆଉ କିଛି ଲୋକଙ୍କୁ ଡାକିଦେଲା, କିଛି କୁଚକ୍ରୀ ଗୋଷ୍ଠୀଙ୍କୁ ଡାକି ସେଠି ତଦନ୍ତରେ ବାଧା ସୃଷ୍ଟି କଲା ଭଳିଆ ହାତ ଦେଖେଇ ହୋ ହଲ୍ଲା କରି ଏମିତି ବିଶୃଙ୍ଖଳିତ ଆଚରଣ ସୃଷ୍ଟି କଲେ। ତେଣୁ ସିଏ ଚାହୁଁଛନ୍ତି ଯେ ଏଇଭଳି ବିଶୃଙ୍ଖଳିତ ସୃଷ୍ଟି କରି ସେ ପଇସାଟାକୁ ଉଠେଇ ଆଣିବା ପାଇଁ। ହଁ, ଯଦି ଆମର ଏଇ ଯେଉଁ ତଦନ୍ତରେ ଭରସା ଅଛି, ଯଦି ତଦନ୍ତ ଠିକ୍ ସେ ନ ହେଇପାରିଲା, ଆମେ ଅନୁଭବ କରିବୁ ତଦନ୍ତ ଠିକ୍ ସେ ନ ହେଇପାରିଲା, ତେଣୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆମେ ପ୍ରସ୍ତୁତ ଆଜ୍ଞା, କେନ୍ଦ୍ରୀୟ ଟିମ୍।
ଅନିଲ ପରିଡ଼ାଙ୍କ କାର୍ଯ୍ୟାଳୟ ସମୟରେ ଅନେକ ଅଭିଯୋଗ ଲୋକଲୋଚନକୁ ଆସିଥିଲା, ଯେମିତିକି ହାଟ ପାଖ ଖେଳପଡ଼ିଆ ନାମରେ ସରକାରୀ ଅର୍ଥ ଲୁଟ୍, ଜବ୍ କାର୍ଡଧାରୀଙ୍କ କାର୍ଯ୍ୟ ନକରି ଅର୍ଥ ଆତ୍ମସାତ କରିବା, ଗରିବ ଲୋକଙ୍କ ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ଲୁଟ୍ କରିବା, ମୃତ ଲୋକଙ୍କୁ ଜୀବିତ କରି ଭତ୍ତା ଲୁଟ୍ ଭଳି ଅନେକ ଅଭିଯୋଗ ହୋଇଥିଲା। ଏ ଯୋଜନାଗୁଡ଼ିକୁ ଆଖି ଆଗରେ ରଖି ରାସ୍ତାର ଉଭୟ ପାର୍ଶ୍ୱ ଉପରେ ନଜର ପକାନ୍ତୁ। ବୃକ୍ଷ ଲାଗିବା ତ ଦୂରର କଥା, ଲତାଟିଏ ବି ନାହିଁ। ତେବେ ଅନୁମାନ କରନ୍ତୁ, ବୃକ୍ଷରୋପଣ ନାମରେ କେତେ ଟଙ୍କା ଲୁଟ୍ କରିବାର ଯୋଜନା ରଖିଛନ୍ତି ଅଧିକାରୀ ଓ ପୂର୍ବତନ ସରପଞ୍ଚ, ଯାହା ବର୍ତ୍ତମାନ ସରପଞ୍ଚଙ୍କ ଲିଖିତ ଅଭିଯୋଗ ପରେ ତଦନ୍ତକାରୀ ସଂସ୍ଥାକୁ ବାଟବଣା କରାଯାଉଛି।
କାଲି ମୁଁ ତ ଯାଇନଥିଲି ପଞ୍ଚାୟତ ଅଫିସ, କିନ୍ତୁ ଯାହା ସୋସିଆଲ ମିଡ଼ିଆରୁ ଦେଖିଲି, ସରପଞ୍ଚ, ପୂର୍ବତନ ସରପଞ୍ଚ ଯେଉଁଭଳି ଭାବରେ ବ୍ୟବହାର କରୁଥିଲେ, ସେମାନଙ୍କ ନାଁରେ ତୁରନ୍ତ ଥାନାରେ ଏଫଆଇଆର୍ ଦେବା କଥା।
କିନ୍ତୁ ଆମ ମାନବିକତା ଦୃଷ୍ଟିରୁ ଆମେ ଏଫଆଇଆର୍ ଦେଇନୁ। ଆଉ ମନରେଗାରେ ଯେଉଁ ଦୁର୍ନୀତି ହେଇଛି, ତାହା ଆମେ ସୋସିଆଲ ମିଡ଼ିଆରୁ ଜାଣିବାକୁ ପାଇଲୁ। ଏବେ ଆଉ ଗୋଟିଏ ଦୁର୍ନୀତି ମଧ୍ୟ ମୁଁ ମୋ ସାମ୍ନାକୁ ଆସିଥିଲା। ଆମ ଗାଁରେ ଗୋଟେ ଖେଳ ପଡ଼ିଆ ପାଇଁ ସୋସିଆଲ ମିଡ଼ିଆରେ ମୁଁ ଦେଖିଥିଲି, ବାଲିକୁଦା ହାଟ ପାଖ ଖେଳ ପଡ଼ିଆ, ତା ନାଁ ଥିଲା ପ୍ରୋଜେକ୍ଟ ନାଁ। ସେଥିରେ 1,87,000 ଟଙ୍କା ବିନା କାମ ନକରି ତାହା ଉଠିଛି। ଏ ବାବଦରେ ମୁଁ ଅଭିଯୋଗ କରିଥିଲି, ସବ୍ କଲେକ୍ଟରଙ୍କ ପାଖରେ ଅଭିଯୋଗ କରିଥିଲି। ସେ ତଦନ୍ତ ପାଇଁ ଦେଇଥିଲେ। ଆଜକୁ 4 ମାସ ହେଇଗଲା ମୁଁ ଦେଲିଣି, କିନ୍ତୁ ତାହା ଏପର୍ଯ୍ୟନ୍ତ ତଦନ୍ତ ପରିସରକୁ ଆସୁନାହିଁ। ଏହା ଯେହେତୁ ସରକାର ଦଳର ଲୋକ, ସେଥିପାଇଁ ତଦନ୍ତକୁ ଚାପି କରି ରଖୁଛନ୍ତି, ତା ତଦନ୍ତ କରେଇ ଦେଉନାହାନ୍ତି।
ନା, ଯଦି ସରପଞ୍ଚ ତାଙ୍କର କର୍ମ ଠିକ୍ ଥିଲା, ସେ ସେଠିକି ତ ଯିବାର ଉଚିତ ବି ନଥିଲା। ଯଦି ସେ ଠିକ୍ କାମ କରିଛନ୍ତି, ତାହେଲେ ସିଏ ତଦନ୍ତ ଯିଏ କରିବାକୁ ଆସିଥିଲା, ସିଏ ତ ତଦନ୍ତ କରିଥାନ୍ତେ, ଯାଇଥାନ୍ତେ। ଇଏ ତ ଠିକ୍ ଥିଲେ ଠିକ୍ ବାଟରେ ରହିଥାନ୍ତେ। ଇଏ ସେଠି ହୋହାଲା କରିବାର ଆବଶ୍ୟକ କ'ଣ ଥିଲା? କିଛି ଆବଶ୍ୟକ ନଥିଲା ସେଠି ଯାଇ ହୋହାଲା କରିବାରେ। ୟା ତାଙ୍କର ଗୋଟେ ଜିନିଷ ଜଣାପଡ଼ୁଛି ଯେ ତଦନ୍ତକୁ ବାଟମାରଣା କରିବା ପାଇଁ ଇଏ ଗୋଟେ ଚକ୍ରାନ୍ତ ଚାଲିଛି।
ଏଠି ପ୍ରଶ୍ନ ଉଠିଛି, କାହା ସ୍ୱାର୍ଥରେ ପୂର୍ବତନ ସରପଞ୍ଚ ଜଣକ ତଦନ୍ତକାରୀ ଟିମ୍କୁ ନାଲି ଆଖି ଦେଖାଉଛନ୍ତି? ଏତେ ସାହସ ତାଙ୍କୁ ଦେଉଛି କିଏ? ଦେଖାଯାଉ ସରକାରଙ୍କ ତରଫରୁ ଆସିଥିବା ଟଙ୍କା କିଏ ଆତ୍ମସାତ କରିଛି, ଆଉ ଦୋଷୀ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।